ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ମୁକୁଟ ଭିକ୍ଷା ବା ବାରଣାସ୍ତ୍ର ହରଣ। ପ୍ରସ୍ତୁତ କରିଛନ୍ତି ଗାୟିକା ସ୍ଵାଗତିକା ପତି ଆମରି ଏଇ କସ୍ତୁରୀ କାର୍ଯ୍ୟକ୍ରମରେ।
କଣ ଆଜି ହଉଛି?
ଧନ, ଭକ୍ତ ଆଜି ଭଗବାନଙ୍କ ଭାବରେ ବିହ୍ୱଳିତ ହୋଇ ସେହି ପରମ ପୁରୁଷ ଜଗଦାନନ୍ଦ, ଆନନ୍ଦକନ୍ଦ ସଚିଦାନନ୍ଦ, ଏ ଜୀବର ଉଦ୍ଧାରକର୍ତ୍ତା, ପ୍ରାଣର ତ୍ରାଣକର୍ତ୍ତା ଜଗନ୍ନାଥଙ୍କ ଦର୍ଶନାଭିଳାଷୀ ହେଇ ବାପା ପହଞ୍ଚିଲେ କୋଉଠି?
ଆଜ୍ଞା। କଣ ହେଲା? ଜଗଦାନନ୍ଦ, ଗୋଟେ ବଟାରେ ହ୍ୟାଲୋ।
ବଡ ଦାଣ୍ଡରେ। ଧନ, ବଡ ଦାଣ୍ଡରେ ପହଞ୍ଚିଲେ ଦାସ ବଳରାମ। ଦେଖିଲେ ବାପା,
ବଡ଼ ଦାଣ୍ଡରେ ପହଞ୍ଚିଗଲେ।
ପହଞ୍ଚି ଯାଇ କଲେ କଣ?
କଣ କଲେ?
ବାପାରେ, ଆଉ ପଦଟି ଆସୁ ସାରିଆ ଭିତର କଲେ ପହଞ୍ଚିବା ବଡ ଦାଣ୍ଡେ, ଆରେ ଶରଣ ପାଇବା ତୁଣ୍ଡେ, ପହଞ୍ଚିବା ବଡ ଦାଣ୍ଡେ, ଶରଣ ପାଇବା ତୁଣ୍ଡେ, ପହଞ୍ଚିବା ବଡ ଦାଣ୍ଡେ, ଛତା ତଳେ ରହିଗଲେ, ଛତା ତଳେ ରହିଗଲେ, ସାଧୁଙ୍କ ସେବା ଧନ ଦାସ ବଳରାମ ବଡ଼ଦାଣ୍ଡରେ ପହଞ୍ଚି ବଡ଼ଦାଣ୍ଡରେ ରେଣୁକୁ ଟିକେ ତୁଣ୍ଡରେ ପାଇଦେଲେ।
ଓ ଆସୁ ଆସୁ। ଆଜ୍ଞା।
ଚାଲୁଛନ୍ତି ଦାସ ବଳରାମ, ଦୃଷ୍ଟି ବାପା ପତିତ ହେଲା। ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ ତିନି ରଥ ପ୍ରସ୍ତୁତ ହେଇଯାଇଛି।
ତିନି ରଥ,
ତିନି ରଥରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ମହାରାଜ ବିଦ୍ୟମାନ କରିସାରିଲେଣି। ଭକ୍ତ ଆଜି ଚାହିଁଦେଲା ଭଗବାନଙ୍କର ଅପୂର୍ବ ରୂପ ଲାବଣ୍ୟକୁ ଚାହିଁ ଦଉଛି ଭକ୍ତ। କହେ କାଳିଆ, ଅଭିନ୍ନ ସୁନ୍ଦର ପଦଟିଏ ଲେଖିଲେ।
ଲେଖନ୍ତୁ ଲେଖନ୍ତୁ ଲେଖନ୍ତୁ।
କହେ ଜାଣି ଶୁଣି ଦେବେ ଭକ୍ତ କହୁଛି, ହେ ପ୍ରଭୁ, ହଉ ଅଜଣା ହେବ ହେ ଗୁରୁ ରୂପେ ମତେ କେ ଦେବ ଜ୍ଞାନ ଅଞ୍ଜନ, ଜ୍ଞାନ ଅଞ୍ଜନ ହେ ମାନସ, ଗୁରୁ ରୂପେ ମତେ କେ ଦେବ ଜ୍ଞାନ। ଭକ୍ତ ଆଜି ଭଗବାନଙ୍କୁ ଚାହିଁ ଦଉଛି। କହିଲା, କାଳିଆ ଶାନ୍ତ ବଳିଆ ରହୁଛ, ହେ ପ୍ରଭୁ ଚକାଡୋଳା ପରମ ବ୍ରହ୍ମ, ଆଜି ତୋର ଘୋଷଯାତ୍ରା, ଅଥଚ ମୁଁ ଭୁଲିଗଲି।
ଧୀରେ।
କାହିଁକି ପ୍ରଭୁ, କାହିଁକି ମୋ ସହିତ ତୁ କାହିଁକି ଏମିତି କରୁଛୁ?
କାହିଁକି
କରୁଛୁ?
ମୁଁ ତୋର କଣ କଲି?
କଣ ଦୋଷ କରିଛି?
କି ଅପରାଧ କଲି? ତୋର ଘୋଷଯାତ୍ରାକୁ ବି ମୋ ମନରୁ ପାଶ ଦେଇ ଦଉଛୁ। ଧନ, ଭକ୍ତ ଆଜି ଭଗବାନଙ୍କ ଭାବରେ ବିଭରିତ ହୋଇ ପ୍ରଭୁଙ୍କୁ ଆଲିଙ୍ଗନ କରିବା ପାଇଁ ଯେତେବେଳେ ରଥ ଉପରକୁ ଧନର ଧାବମାନ କରି ଧାଇଁ ଯାଇଛି, ପଣ୍ଡା ପଢିଆରୀ ମାନେ ଧକ୍କା ମାରି ରଥ ତଳକୁ ଠେଲିଦେଲା ଦାସ ବଳରାମକୁ।
ଆଜ୍ଞା।
ରଥ ତଳେ ପଡ଼ିଛନ୍ତି ଦାସ ବଳରାମ,
ବଳରାମ ପଡ଼ିଛନ୍ତି।
କ୍ଷତ ବିକ୍ଷତ ହୋଇଗଲା ଶରୀର, ବହି ଯାଉଛି ରୁଧିରର ଧାର ଧାର ଅଙ୍ଗରୁ, ନୟନ ଯୁଗଳରୁ ଝରି ଆସିଲା ଶ୍ରାବଣୀର ଧାର ପରି ଅଶ୍ରୁର ଧାର। ଡାକିଲା, କାଳିଆ, କେତେ ଆଶା କେତେ ଆକାଂକ୍ଷା ନେଇ ତୋ ପାଖକୁ ଆସିଥିଲି, ତୋତେ ଟିକେ ଦର୍ଶନ କରିବି।
ଆସିଥିଲି ରେ,
ତୋତେ ଟିକେ ଆଲିଙ୍ଗନ କରିବି। ହେଲେ କାଳିଆ, ତୋ ପାଖକୁ ଆସି ଆଜି ମୁଁ ଯୋଉ ମାଡ଼ ଖାଇଲି, ଆଜି ମୁଁ ଯୋଉ ଅପମାନିତ ହେଲି, ଯୋଉ ଲାଞ୍ଛିତ ହେଲି, କାଳିଆ, କେବେ ବି ତୋ ପାଖକୁ ଆଉ ଆସିବିନି, କେବେ ବି ତୋ ବଡ଼ ଦାଣ୍ଡର ମାଟି ମୁଁ ମାଡ଼ିବିନି ରେ କାଳିଆ।
କାଳିଆ।
ଚାଲି ଯାଉଛି, ଚାଲି ଯାଉଛି ରେ କାଳିଆ ସାଆନ୍ତ, ଚାଲି ଯାଉଛି।
ଚାଲି ଯାଉଛି।
ଧନରେ ଭକ୍ତ ଆଜି ଭଗବାନଙ୍କ ଉପରେ ଅଭିମାନ କରି ଚାଲି ଯାଉଛି।
କରି ଫେରି ଯାଉଛି।
ଯିବା ବାଟରେ ଭାବୁଛି, କହିଲା, କାଳିଆ, ଏ ଜଗତ ମତେ ନିନ୍ଦା ଅପମାନରେ ଭର୍ତ୍ତି କରିଦେଇଥିଲା, ତଥାପି ମନରେ ଟିକେ ଦୁଃଖ, ଟିକେ ଅବଶୋଷ ନଥିଲା। କିନ୍ତୁ କାଳିଆରେ, ତୋ ପାଖକୁ ଆସି ଆଜି ମୁଁ ଯୋଉ ଅପମାନିତ ହେଲି, ଯୋଉ ଲାଞ୍ଛିତ ହେଲି, କାଳିଆ, ଏ ଜଗତ ମୋ ଖରାପ ପାଇଁ
ବାବା।
ମୋ ନିନ୍ଦା ଇଏ କପାଳ ଲିଖନ କିଏ କରିବ ନୟନ ଯୁଗଳରୁ ବାଲ ଶ୍ରାବଣୀର ଧାରା ପରି ଅଶ୍ରୁର ଧାରା ଝରି ଆସିଲା ଦାସ ବଳରାମଙ୍କର ନୟନରୁ। ଚାଲି ଯାଉଛନ୍ତି ପ୍ରଭୁଙ୍କ ଉପରେ ଅଭିମାନ କରି। ଧନରେ ଫେରି ଯାଉଛନ୍ତି ଭକ୍ତ ବଳରାମ ଦାସ। ଇତି ଅବସରରେ ପହଞ୍ଚିଲେ ବାପା କେଉଁଠି?
ଆଜ୍ଞା। କେଉଁଠି ପହଞ୍ଚିଲେ?
ନା, ଆମେମାନେ ଯାହାକୁ କହୁଛନ୍ତି ଛତ୍ର ତୀର୍ଥ ବା ବାଙ୍କି ମୁହାଣ।
ବାଙ୍କି ମୁହାଣ, ବାଙ୍କି।
ସେଇ ବାଙ୍କି ମୁହାଣରେ ପହଞ୍ଚି ଦାସ ବଳରାମ ତିନୋଟି ରଥ ଗଢିଲେ ବାପା, ବାଲି ରଥ।
ପହଞ୍ଚି ବାଲି ରଥ।
ନନ୍ଦିଘୋଷ, ତାଳ ଧ୍ୱଜ, ଦେବଦଳନ।
ଦେବଦଳନ।
ବାଲିରେ ତିନୋଟି ରଥ ଗଢି ଦେଇ ଡାକିଦେଲା ଭକ୍ତ, କହିଲା, ଏ କାଳିଆ ସାଆନ୍ତ, ଯଦି ତୋ ପାଦ ପଦ୍ମରେ ମୁଁ ନିଜକୁ ହଜେଇ ଦେଇଥାଏ,
ହାଏ।
ଯଦି ତୋ ପାଦ ପଦ୍ମରେ ମୁଁ ନିଜକୁ ବିକ୍ରି କରିଦେଇଥାଏ, ଦାସ ସଜେଇ ଦେଇଥାଏ, ଆଜି ଏତିକି କରିବୁ, ତୋର ସେ କାଠର ନନ୍ଦିଘୋଷ ରଥକୁ ପରିତ୍ୟାଗ କରି
ହାଏ। କରିବୁ।
କରି
ମୋ ବାଲି ରଥରେ ତୁ ବିଦ୍ୟମାନ କରିବୁ ରେ। ପ୍ରଭୁ ଜଗନ୍ନାଥ ବାପା କଲେ କଣ?
କଣ କଲେ?
ପଦ୍ମଶ୍ରୀ ସତ୍ୟ ରାଉତ ପଦଟିଏ ପ୍ରମାଣ ଦେଲେ।
ଆସୁ ଆସୁ।
କହିଲେ, ନନ୍ଦିଘୋଷ ଛାଡି ଶ୍ରୀ ଜଗନ୍ନାଥ, ନନ୍ଦିଘୋଷ ଛାଡି ଶ୍ରୀ ଜଗନ୍ନାଥ, ବିଜେ ବଳରାମ ଲୁକା ରଥେ, ବିଜେ ବଳରାମ। କାଠର ନନ୍ଦିଘୋଷ ରଥକୁ ପରିତ୍ୟାଗ କରି ପରମ ବ୍ରହ୍ମ ସଚିଦାନନ୍ଦ ଭକ୍ତାଧୀନ ଭଗବାନ ପରମ କାରୁଣିକ ପରମ ପ୍ରେମମୟ ମୁନି ଜନ ମାନସ ହଂସ ପ୍ରଭୁ ମୋର ଜଗତର ନାଥ ଜଗନ୍ନାଥ ବଳିୟାର ଭୁଜ କାଳିଆ ଶାନ୍ତ ଚକାଡୋଳା ପରମ ବ୍ରହ୍ମ
ନନ୍ଦ। ପରମ ବ୍ରହ୍ମ।
ଦାସ ବଳରାମଙ୍କର ବାଲିରଥରେ ବିଦ୍ୟମାନ କରିଥିଲେ।
କରିଥିଲେ, କରିଥିଲେ।
ଧନ୍ୟ ସେ ଭକ୍ତ ବଳରାମ ଦାସ, ଧନ୍ୟ ମୋ ପ୍ରଭୁ ଜଗା କାଳିଆ।
ଜଗା କାଳିଆ।
ସେହି ପ୍ରଭୁ ଜଗନ୍ନାଥ ରୁଣ୍ଡୀଭୂତ ହୋଇଥିବା ଆବାଳ ବୃଦ୍ଧ ବନିତାମାନଙ୍କର, ଦୂର ଦୂରାନ୍ତରୁ ଧାଇଁ ଆସିଥିବା ମୋର ଅଡ଼ୋଶୀ ପଡ଼ୋଶୀ ବନ୍ଧୁମାନଙ୍କର, ବିଆର ମୁଭିର କର୍ମକର୍ତ୍ତା ମହୋଦୟଙ୍କର, ଏ ଅନୁଷ୍ଠାନ କର୍ମକର୍ତ୍ତା ମାନଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଶଙ୍ଖରେ ଘୋଡ଼ାଇ ତଥା ସଦା ସର୍ବଦା ଚକ୍ରରେ ଛାଇ କରିଥାନ୍ତୁ। ବୋଲ ସର୍ବେ ଆନନ୍ଦେ କବାର।
ଦେଖିବା।
ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ, ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ। କୃଷ୍ଣ କେଶବ।
ମୁକୁନ୍ଦ ମୁରାରୀ ଗୋବିନ୍ଦ ଗୋପାଳ ଗିରିବରଧାରୀ।
ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ ମନ ବୋଲ ହରି ବୋଲ ହରି ବୋଲ।
ଦେହ ଚଳିବାକୁ ଯେମିତି ଏଇ ପ୍ରାଣ ଆସରା, ସଂସାର ଚଳିବା ପାଇଁ ହରି ନାମ
ଧନ, ଏ ମଞ୍ଚରେ ପ୍ରଥମ ନୁହଁ, ଦ୍ୱିତୀୟ ଥର ପାଇଁ ଆମେମାନେ ପାଲା ପରିବେଷଣ କରିବାର ପ୍ରାଧାନ୍ୟ ପାଇଛନ୍ତି।
ଆଜ୍ଞା।
କିନ୍ତୁ ଧନ, କାହିଁକି ଆମେମାନେ ଇଏ ପ୍ରଭୁଙ୍କ ନାମ ପ୍ରତି, ବିଭୁଙ୍କ ନାମ ପ୍ରତି ଏତେ ବିତୃଷ୍ଣା?
ଆଜ୍ଞା। କାହିଁକି? ହଁ।
ଭାଇମାନେ, ଯଦି ଆପଣମାନେ ହରିବୋଲ କରତାଳି ଦେବେ ନା, ଏ ସ୍ଥାନ ପ୍ରକମ୍ପିତ ହେଇଯିବ, ଲକ୍ଷ୍ମୀ ମା ଓହ୍ଲେଇ ଆସିବେ ବୈକୁଣ୍ଠ ଧାମରୁ।
କାହିଁକି? ଏଇ ପଟରେ ମାଉସୀ କିଏ ଧରେ ହୁଳୁ ସେ ଧରଣୀ।
ତେଣୁ ଏ ସଭାରେ ମା ମାନଙ୍କୁ ମୁଁ କରି ଅଛି ଅଳି, ହଉ ହରିବୋଲ ହୁଳହୁଳି ସତେ କରତାଳି। ଏ ଲକ୍ଷ୍ମୀଙ୍କର ଦରବାର କରିବ ଲେଖିଲେ ୟ ପୁରତ୍ରୟ ପୁରନ୍ଦର ପୁର ହଁ ଜିଣି ସୁତର ଇଏ ବାରୁଣା ବନ୍ତର ସଭା ମହିମଣ୍ଡ ସେନ ଗରି ଶିଳ୍ପୀ କଳ୍ପ ବିଶ୍ୱକର୍ମା କଳ୍ପ କଳ୍ପ ହେ ଇଏ ହେ ହେ ବସି ବିଲୋକନ୍ତା ହେବ କଳ୍ପ କେତ ରାଜଧାନୀ କରନ୍ତି ଜୟ, ରାଜଧାନୀ କରନ୍ତି ଜୟ, ଆରେ ଧର୍ମ ଯୁଧିଷ୍ଠିର ରାଜା, ଆରେ ଧର୍ମ ଯୁଧିଷ୍ଠିର ରାଜା ନାମ।
ଖାଉଲେ।
ବାପା।
ସେମିତି ଟିକେ ଖୁରା ଉଠେଇ ଦଉଥା।
ହଁ,
ହଁ,
ହଁ, ସେମିତି ଟିକେ ଖୁରା ଉଠେଇ ଦଉଥା।
ଖୁରା। ଆରେ ମୁଁ କଣ ଗାଈ?
ନାଇଁ ନାଇଁ, ବଡ।
ହଁ, ଭାଷା ଟିକେ ସଂଯତ କରି କୁହ।
ଛେଳି ଭାବିଲା। ହଁ
କହିଲା ଖୁରା ଉଠେଇ ଦେ। ଲକ୍ଷ୍ୟ କରିବେ ସାଧୁ ସନ୍ଥ, ବିଜ୍ଞ ପ୍ରାଜ୍ଞ ଜ୍ଞାନୀ ଗୁଣୀ ପଣ୍ଡିତ କଦମ୍ବ ଏବଂ ମୋର ଆର୍ଯ୍ୟାବର୍ତ୍ତ ଭାରତବର୍ଷର ଆର୍ଯ୍ୟଲଳନା ବୀରପ୍ରସାବିନୀ ମୋର ସ୍ନେହମୟୀ ଆଦରଣୀୟ ମା ମାଉସୀ ଏବଂ ମୋର କୁନି କୁନା ପୁଅ ଝିଅମାନେ,
ଆଜ୍ଞା। ଆଜ୍ଞା। ଜ୍ଞାନୀ ଗୁଣୀ। ଏବଂ ହଁ ହଁ। ଆଜ୍ଞା।
ହଁ,
ପୁରତ୍ରୟ କହିଲା ଆଜ୍ଞା ତିନି ପୁର।
ତିନି ପୁର।
ହଁ,
ଆଚ୍ଛା ମଙ୍ଗୁଳି ବାବୁ,
ଆଜ୍ଞା।
ପୁର।
ତିନି ପୁର କହିଲେ ତମେ କଣ ଜାଣିଛ?
ନାଇଁ
ଏଇ ମଙ୍ଗୁଳି ମଉସା, ହେଲେ ବୁଝିପାରୁଛୁ ନା ଖାଲି କହୁଛୁ ମାଙ୍କ ସାଙ୍ଗରେ ଖାଲି ପାଳି ଦଉଛୁ?
ନାଇଁ, ପୁର।
ଛେନା ପୁର ନା ନଡିଆ ପୁର ନା ବୁଟ ପୁର ନା ମୁଗ ନା ଦାନ୍ଦର ପୁର ନା ଦିଗାମ୍ବର ପୁର ନା ମନୋହରପୁର ପୁର?
ଏ, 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 ଏ। ଆଚ୍ଛା ଧନ, ମୁଁ କହିଲି ପୁର ହଉଛି ତିନି, ତମେ ଏ ଦିଗାମ୍ବର ପୁର, ନଡ଼ିଆ ପୁର, ଛେନାପୁର, ପାଇକରା ପୁର, ଏତେ ସବୁ ଯୋଉ ପୁର କହିଲ।
ହଁ,
ଦେଶୀ ପୁର, ନଦିକା ପୁର, ଗେଣ୍ଡା ପୁର,
ହେ ଧନ, ମୁଁ ସେ ପୁର କଥା କହୁନି
ହଁ, ଆଉ କଣ କହିଲ?
ଆଉ
ବାପା। ପୁର ତ କହିଲା ତିନି ପୁର,
ତିନି ପୁର।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ।
ପାତାଳ।
ଧନ, ଇଏ ତିନି ପୁର ମଧ୍ୟରେ ଶ୍ରେଷ୍ଠ ପୁର କିଏ ସେ?
ଇଏ ସେ
ନା ପୁରନ୍ଦର କହିଲେ ଇନ୍ଦ୍ରପୁର ବା ସ୍ୱର୍ଗପୁର।
କଣ ହେଲା? ଇଏ ତିନି ପୁର ମଧ୍ୟରେ ଶ୍ରେଷ୍ଠ ହେଲା ସ୍ୱର୍ଗପୁର।
ହଁ।
କଣ ଏ ମର୍ତ୍ତ୍ୟ ପାତାଳ ଏ ପୁର ଆଉ ନାହିଁ?
ନା, ଇଏ ପୁର ଶ୍ରେଷ୍ଠ ନୁହେଁ।
ଆଉ ମଉସା, କାହିଁକି ହେଲା?
କାହିଁକି ଶ୍ରେଷ୍ଠ ହେଲା?
କାହିଁକି ହେଲା ସ୍ୱର୍ଗ?
ହେ ଧନ, ସ୍ୱର୍ଗପୁରଟା ଶ୍ରେଷ୍ଠ ପୁର କାହିଁକି ହେଲା?
ଆଜ୍ଞା।
କାହିଁକି ହେଲା?
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।